ସତରେ ସତରେ କଣ ଏ ଦୁହେଁ ଶ୍ରୀରାମ ଲକ୍ଷ୍ମଣ? ନା, କହେ ମୋର ବିଶ୍ୱାସ ନ ହୁଏ। ନା, ଏଇଠାରେ ଦୁଇ ଭାଇଙ୍କୁ କରିବି ପରୀକ୍ଷା। ହଁ, ଦୁଇ ଭାଇଙ୍କୁ କରିବି ପରୀକ୍ଷା। ନା ନା ରାଜପୁତ୍ରେ, ସିଦ୍ଧବନେ ରହିଛି ଆଶ୍ରମ ଘୋର। ଏଇଠାରୁ ଅନେକ ପଥ ଅତିକ୍ରମ କରିବାକୁ ହେବ। ଆଶ୍ରମକୁ ଦୁଇ ପଥ ପଡ଼ିଛି ଆଶ୍ରମକୁ ମୋହର। କେଉଁ ପଥେ ଯିବା ନେବି ତୁମ୍ଭ ମତାମତ। ଏହିଠାରୁ ଦୁଇ ପଥ ପଡ଼ିଅଛି ଆଗେ, ପଥ ଅଛି ଆଗେ। ଏକ ପଥେ ଯିବା ପାଇଁ 3 ଦିନ ଲାଗେ, ଭୟ ନାହିଁ ହେ, ମାତ୍ର ପଥ ଦିନ ଲାଗେ, ଭୟ ନାହିଁ ହେ, ମାତ୍ର ପଥ ସମବାଧା ହୋଇ। କିନ୍ତୁ ଏ ପଥରେ ଗଲେ ପରେ ଯିବା ତିନି ପ୍ରହରରେ। ମାତ୍ର ଏ ପଥରେ ଅଛି କାରଣ ଏ ପଥରେ ଦେଖିଦେଲେ ହେ ପ୍ରାଣେ ଆଉ ନ ରଖିବ ବଲେ। ଦେଖିଲେ ସେହି କରଇ ଭକ୍ଷଣ। କେଉଁ ପଥେ ଯିବା ପାଇଁ ହୁଏ ତୁମ୍ଭ ମନ ରାଜପୁତ୍ର ହେ, ଦିନ କୁହ ତୁମ୍ଭ ଚିତ୍ତ ହେ।
ହେ ଗୋସାଇଁ, ବିପଦ ପଡ଼ିବା ପଥେ ଯିବା କାହିଁ ପାଇଁ ହେ, ଶୁଣ ହେ ଗୋସାଇଁ।
ଯାଇଛି ସଙ୍ଗରେ ଭରତ ଶତ୍ରୁଘ୍ନ। ହେ ରାଜପୁତ୍ରୀ, ଅଯୋଧ୍ୟାରେ କାର୍ଯ୍ୟ ଏକ ରହିଗଲା, ଆସ ଏଇଠାରୁ ଯିବା ହେ ବାବୁ।
ଦୁନିଆର ରଙ୍ଗମଞ୍ଚ ସମସ୍ତେ ଜଣେ ଜଣେ ଅଭିନେତା ଅଭିନେତ୍ରୀ ସାଜି ନିଜ ନିଜ କରନ୍ତି କର୍ତ୍ତବ୍ୟ। ବାନ୍ଧି ହୋଇଛନ୍ତି ସର୍ବେ ସ୍ନେହ ପ୍ରେମ ମମତା ବନ୍ଧନ। ସାଧାରଣ ପଶୁ ପକ୍ଷୀ ନିଜ ପୁତ୍ର କନ୍ୟା ପ୍ରତି ଢାଳି ଦିଅନ୍ତି ଅନାବିଳ ବାତ୍ସଲ୍ୟ ପ୍ରେମ। ସୃଷ୍ଟିକର୍ତ୍ତାଙ୍କର କି ବିଚିତ୍ର ସୃଷ୍ଟିରେ ମନୁଷ୍ୟ ସର୍ବୋତ୍ତମ ପ୍ରାଣୀ ହୋଇ ମଧ୍ୟ ନିଜର ବିଚାର ବିମର୍ଶ ନିଜର ବିଚାର କରେ ଧର୍ମ ରକ୍ଷା। ସେହିପରି ରାମ ପ୍ରତି ମୋର ଅନାବିଳ ବାତ୍ସଲ୍ୟ ପ୍ରେମ ଛିଣ୍ଡାଇ ଦେଇପାରିଲା ନାହିଁ ମହାମୁନି ବିଶ୍ୱାମିତ୍ରଙ୍କ ଠାରୁ। ଗୁରୁଦେବ, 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 ତୁମେ ଜାଣିଛ ତ ଗୁରୁଦେବ, ଭରତ ଶତ୍ରୁଘ୍ନଙ୍କ ଶକ୍ତି କେତେ? ଜାଗ ରକ୍ଷା କରିବା ପାଇଁ ଭରତ ଶତ୍ରୁଘ୍ନ ନିଶ୍ଚୟ ହୋଇବେ ଯଥାର୍ଥ। ଗୁରୁଦେବ,
ଆରେ ନରନାରାୟଣ, କଲୁ ମୂର୍ଖପଣ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ଶ୍ରୀରାମ ଲକ୍ଷ୍ମଣ ଦେବାକୁ କହିଣ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା ବୋଳି ଦେଲୁ। ବିଶ୍ୱାମିତ୍ରଙ୍କର କୋପ ଫଳକରେ ମାନସ ପଟରୁ ଭୁଲି ଗଲୁ, ମାନସ ପଟରୁ। ରଘୁଆ ଯଦି ହରିଚନ୍ଦ୍ର ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ। ଥବଡ଼ା ସତ୍ୟ ଭଗ୍ନ କଲୁ, ହିତାହିତ ନାହିଁ ତିଳେ ହେଲେ, ହିତାହିତ ନାହିଁ ତିଳେ ହେଲେ। ଏବେ ମୁଁ ଶ୍ରୀରାମ ମୋ ସତ୍ୟ ବଚନ ଦିଅ ଶ୍ରୀରାମକୁ ମୋ ସମ୍ମୁଖେ, ଦିଅ ଶ୍ରୀରାମକୁ ମୋ ଜାଳିବି ଅଭିଶାପ ଦେବି, ମରିବ ସର୍ବେ ନୃସିଂହ ଭାସେ, ମରିବ ସର୍ବେ ନୃସିଂହ ଭାସେ।
କ୍ଷମା କରନ୍ତୁ ବ୍ରହ୍ମର୍ଷି, ଚିନ୍ତା କରନ୍ତୁ ମୋ ହୃଦୟର ବ୍ୟଥା।
ଏଇ ରାଜା ଦଶରଥ, ଦେ ତୋର ଶ୍ରୀରାମ ଲକ୍ଷ୍ମଣ, ନଚେତ୍ ଅଭିଶାପେ ଧ୍ୱଂସ କରିଦେବି ଅଯୋଧ୍ୟାକୁ ମୁହିଁ। ହଁ ହଁ, ଅଯୋଧ୍ୟାକୁ ମୁହିଁ।
ଦୁଃଖରେ ମ୍ରିୟମାଣ ହୁଅ ନାହିଁ ପିତା। ଧୈର୍ଯ୍ୟ ଧାରଣ କରନ୍ତୁ ପିତା, ଧୈର୍ଯ୍ୟ ଧାରଣ କରନ୍ତୁ। କିଏ ତୁମେ ମହାତ୍ମା? କି କାରଣେ ପଶି ଆମ୍ଭ ରାଜପୁରେ ପିତାଙ୍କୁ ଆମ୍ଭର ଦେଉଛନ୍ତି କଷ୍ଟ? କିଏ ତୁମେ ମହାତ୍ମା? ବ୍ରହ୍ମର୍ଷି। ପିତା, କେବଳ ନୁହେଁ ମୁଁ ଶ୍ରୀରାମ ଅଟେ ତବ ଦାସ।